ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ମୁଁ ଆସିବା ପର୍ଯ୍ୟନ୍ତ ସହଯୋଗ କରି ଆସୁଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଦର୍ଶନ କରୁଛନ୍ତି ଉତ୍ତର ଦ୍ୱାର ବାଟେ ଭକ୍ତମାନେ ଧାଡ଼ିରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଉତ୍ତର ଦ୍ୱାରର ଦୃଶ୍ୟ, ଆହା, ମହାପ୍ରଭୁ ଚକାନୟନଙ୍କ ଦର୍ଶନ ପୁଣି ଆମେ ପାଉଛେ। ସୁନ୍ଦର ଚକାନୟନ, ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ୍, ପୂର୍ଣ୍ଣେନ୍ଦୁ ବିମ୍ବାନନମ୍, ପୂର୍ଣ୍ଣଚନ୍ଦ୍ର ଭଳି ମୁଖ ଯାହାଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଏତେ ସୁନ୍ଦର ମୁଖମଣ୍ଡଳ। ରାଜୀବୋତ୍ପଲ ନେତ୍ରପତ୍ର ୟୁଗଲମ୍ କାରୁଣ୍ୟବାରାନିଧି। ଉଦିତ ମେଘ ଭଳି ଯାହାଙ୍କର ଶରୀର ସୁନ୍ଦର ଏବଂ ପୂର୍ଣ୍ଣଚନ୍ଦ୍ର ବିମ୍ବ ଫଳ ଭଳି ଯାହାଙ୍କର ମୁଖ, ପଦ୍ମ ଏବଂ ପଦ୍ମପତ୍ର ତୁଲ୍ୟ ଯାହାଙ୍କର ଆୟତ ନେତ୍ର ଦୁଇଟି ଯାକ, ଯିଏ ଦୟାର ସାଗର, ଯିଏ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ହରଣ କରନ୍ତି। ଭକ୍ତାନାଂ ସକଲା ତିନାଶନ କରಂ ଚିନ୍ତାର୍ଥୀ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣି, ନୀଳାଦ୍ରିଚୂଡ଼ାମଣି। ଯିଏ ଚିନ୍ତା କରୁଥିବା ବ୍ୟକ୍ତି ବିଶେଷମାନଙ୍କର ଚିନ୍ତାକୁ ପୂରଣ କରନ୍ତି ମଣି ସ୍ୱରୂପ। ପ୍ରତିଦିନ ସେଇ ନୀଳ ପର୍ବତର ଚୂଡ଼ାମଣି ସଦୃଶ ଶ୍ରୀ ଜଗନ୍ନାଥଙ୍କୁ ଆମେମାନେ ପ୍ରାତଃ ସ୍ମରଣ କରିବା, ପ୍ରଣାମ କରିବା, ଦିନଟି ଆମର ମଙ୍ଗଳମୟ ହେବ। ଏହା ହିଁ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା ଏବଂ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର କେବୁଲ ବା ଟିଭିରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ପାଉନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ଉତ୍ତର ଦ୍ୱାରର ଦୃଶ୍ୟ ଏବଂ ପୂର୍ବ ଦ୍ୱାରରେ ମହାପ୍ରଭୁ ପତିତ ପାବନ, ଇଏ ଦୁଇଟି ଯାକ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତମ। ପହିଲି ରଜ ଆଜି, କି ସୁନ୍ଦର ପହିଲି ରଜ, ପାଗ ବି ସେମିତି ହେଇଛି। କ'ଣ କେତେ ଭିଡ଼, ଆଁ କୁଆଡ଼େ କୁଆଡ଼େ କେଉଁ ପର୍ଯ୍ୟନ୍ତ ବ୍ୟାରିଗେଟରେ ଲାଇନ୍ ଲାଗିଛି। ଅବଶ୍ୟ ଏପଟେ ବ୍ୟାରିଗେଟ ଯେତିକି ଏପଟକୁ ବାଡ଼ ଅଛି, ଭକ୍ତମାନେ ଶୃଙ୍ଖଳିତ ହିସାବରେ ପ୍ରତ୍ୟେକ ଦ୍ୱାରରେ ଧାଡ଼ି ହେଇକି ଯାଇପାରିବେ। ଯେଉଁ ଆଗ ବୁଲି ଆସିବେ ଘେରା ବା ଗୋଟେ ଘେରା ବୁଲି ଆସିବେ, କହିବେ ପୂର୍ବ ଦ୍ୱାରଟା ଗହଳ ଦେଖାଯାଉଛି, ଚାଲ ଟିକେ ଉତ୍ତର ଦ୍ୱାରକୁ ଯିବା। ଉତ୍ତର ଦ୍ୱାର ଗହଳ ଅଛି, ଚାଲ ଟିକେ ପଶ୍ଚିମ ଦ୍ୱାରକୁ ଯିବା। ପଶ୍ଚିମ ଦ୍ୱାର ଗହଳ ଅଛି, ଚାଲ ଟିକେ ଦକ୍ଷିଣ ଦ୍ୱାରକୁ ଯିବା। ଦକ୍ଷିଣ ଦ୍ୱାର ଯଦି ବେଶୀ ଗହଳ ଲାଗୁଛି, ଆରେ ପୂର୍ବ ଦ୍ୱାର ଗହଳ ଥିଲା କମ୍, ଆଉ ଦକ୍ଷିଣ ଦ୍ୱାର, ଚାଲ ପୂର୍ବ ଦ୍ୱାରକୁ ଯିବା। ସେଇଠୁ ଲାଷ୍ଟକୁ ପୂର୍ବ ଦ୍ୱାରରେ ଯାଇକି ଆଉ କୁଆଡ଼େ କେତେ ବୁଲିବା, ପରିକ୍ରମା ବି ହେଇଗଲା, ଚାଲ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବା। ଇଏ ଗୋଟେ ଭଲ ପ୍ରଦକ୍ଷିଣ ବି ହେଇଯିବ ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଆଜି ମାସାନ୍ତ ମିଥୁନ ସଂକ୍ରାନ୍ତି, ଆସନ୍ତାକାଲି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ଆଜି ମାସ ଅନ୍ତ ଏବଂ ଆସନ୍ତାକାଲି ସଂକ୍ରାନ୍ତି। ଆଜି ପହିଲି ରଜ। ଆହା, ସୁନ୍ଦର ରଜ, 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 କେତେ ଶୀଘ୍ର ପଳେଇ ଆସିଲା ରଜ। ଏ ରଜକୁ ଯେଉଁମାନେ ରଜ ମଉଜ, ଆଜି ସମସ୍ତେ ରଜ ମଉଜରେ ଲାଗି ପଡ଼ିଛନ୍ତି। ପିଠାପଣାରେ ଘର ପୁରୀ ଉଠୁଛି। ଉତ୍ତର ଦ୍ୱାର ପଟେ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପାହାଚ ଦକ୍ଷିଣ ପାର୍ଶ୍ୱକୁ ବସିଛନ୍ତି କାନପତା ତପସ୍ୱୀ ମହାବୀର, ତପସ୍ୱୀ ମହାବୀର ଦକ୍ଷିଣ ପାର୍ଶ୍ୱରେ। ଆଉ ଯେଉଁ ବରଗଛ ଦେଖୁଛନ୍ତି ଓହଳ, ମନେ ପଡ଼ିଯାଉଛି ବରଗଛ ଓହଳ, କହ୍ନେଇ ଖାଉଛି ଦହି ପଖାଳ, ହାତୀ ଦ୍ୱାର କୁହାଯାଏ ୟାକୁ। ସେଇଠାରୁ ରାସ୍ତା କୈବଲ୍ୟ ବୈକୁଣ୍ଠ, ଦେବଯାନ ମାର୍ଗ ଇଏ, ଏଇ ଯେଉଁ ପାହାଚ। ଆଉ ଏପଟେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ଧବଳ ବସ୍ତ୍ର ପରିଧାନ କରୁଛନ୍ତି ମହାପ୍ରଭୁ। ଆଜି ଶୁକ୍ରବାର, ମହାପ୍ରଭୁ ବର୍ଷା ବର୍ଷି ପାଗ ହେଉଛି ବା, ରାତିରେ କ'ଣ ଟିପି ଟିପି ବର୍ଷା ପଡ଼ିଛି, ଆଉ କାହିଁ ଧଳାଟା ପିନ୍ଧୁଛ, କୁଆଡ଼େ ଗଲେ ଛିଟ ଦାଗ ଲାଗିଯିବନି, ଜଣା ପଡ଼ିଯିବନି? ଆଁ କ'ଣ ନା ମାନୁନ କଥା ଆଉ ନା ଚୁପ୍। ଆଜି ବା ଶୁକ୍ରବାର, ଶୁକ୍ରାଚାର୍ଯ୍ୟଙ୍କର ଆଜି ଶୁକ୍ର ଗ୍ରହଙ୍କର ବସ୍ତ୍ର ହେଉଛି ଧଳା, ମୁଁ ଆଜି ଧଳା ପିନ୍ଧିବି, ମୋତେ ମୁଁ ଗୁରୁନା ମୂଷଣା କବି, ତେଣୁକରି ମୁଁ ନିଜେ ଗୁରୁମାନଙ୍କ ଭିତରେ ଶୁକ୍ରାଚାର୍ଯ୍ୟ।
ଆଉ ମୁଁ ଧଳା ପିନ୍ଧିବିନି କି? ଆରେ ହେ, ଇଏ କ'ଣ ଭଲ ଦୃଶ୍ୟଟିଏ ଦେଖୁଥିଲେ। ସେ ଯାଉ ଯାଉ, ଗଲାଣି, ସେ ଯାଉ, କାହିଁ ଆଉ ତା କଥା ମନେ ଅଛି। ଆଉ ଥରେ ଆସିଲେ। ତେବେ ଆଜି ମାସାନ୍ତ, ପୁଣି ପହିଲି ରଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶେ କେଡ଼େ ଝଟ ଝଟ। ରଜ ଦୋଳି କାହିଁକି ରଜ ପର୍ବ ପାଳନ କରାଯାଉଛି? ମୋ ଭାଇ ମୁଣ୍ଡରେ କିଏ ସେ କହିଥିଲା ଏ କଥା? ସତରେ ରଜ ଦୋଳି କଟମଟ ଆମେ ତ ସମସ୍ତେ, ହେଲେ ଏ କଥାଟି କିଏ କହିଥିଲା, କୋଉଠୁ ଆସିଛି, କାହାଠାରୁ ଆରମ୍ଭ ହୋଇଛି? ଯେ କହିଲେ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶେ କେଡ଼େ ଝଟ ଝଟ। ଏ କଥାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ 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 ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାସାନ୍ତ ପହିଲି ରଜ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏବଂ ଆଜି ଶୁକ୍ଳ ପକ୍ଷରେ ଅଷ୍ଟମୀ ତିଥି, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ପୁଣି ଶୁକ୍ରବାର। ଶୁକ୍ରବାରରେ ପହିଲି ରଜ, ଧରଣୀ ରଜବତୀ ହେଇଛି। ଏ ବର୍ଷ ପାଳକ କାହିଁ ଏପର୍ଯ୍ୟନ୍ତ ତ ଭଲ ଅଛି, କାରଣ ବର୍ଷା ବର୍ଷି ହେଇଛି। ବର୍ଷା ଚାରିଆଡ଼େ ଟୋପେ ଟୋପେ ବର୍ଷା, ଓଡ଼ିଶା ସାରା ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଇଛି ଏବଂ ଏ ବର୍ଷା ସହିତ ଧରଣୀ ରଜବତୀ ହେବାର ଇଏ ଏକ ଶୁଭ ଆଗମନ, ଶୁଭ ସଂକେତ। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ 14 ସେକେଣ୍ଡ। ମନେ ରହିଲା, ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ 24 ସେକେଣ୍ଡ 14 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ, ଆଜି ତ ଅଷ୍ଟମୀ ତିଥି, ତେଣୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେ ମୃତ ବ୍ୟକ୍ତି ବିଶେଷମାନଙ୍କର 5ଟା ବାଜି 48 ମିନିଟ୍ ପରେ ଏକ ସକାଳ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ଆଜି ନଡ଼ିଆ ଖାଇବା ମନା। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟିପାତ କଲେ ଆପଣ ଦେଖିବେ ବେତ୍ର ହସ୍ତ ସେବକ, କୁଣ୍ଟିଆ ସେବକ, ବେତ୍ର ଧରି ପ୍ରତିହାରୀ ସେବକ ବେତ ଧରି ଠିଆ ହେଇଛନ୍ତି। ବେତ୍ରହସ୍ତ ସେବକ ବୋଲି କୁହାଯିବ। ଏ ବେତର କଥା ଆସେ, ଗୌରୀ ବେତ, ଯାହା ଦଶହରା ସମୟରେ ମାଙ୍କ ପାଖରେ ପୂଜା ହେଇଥାଏ। ଆପଣ ଦେଖୁଛନ୍ତି ସିଂହଦ୍ୱାର ଟିକେ ଫାଙ୍କା, କାରଣ ଏପଟେ ଟିକେ ବ୍ୟାରିଗେଟ୍ ରୋକି ଦିଆଯାଇଛି। ତେବେ ଆଜି ଦିନ 11ଟା ବାଜି 36 ମିନିଟ୍ରୁ 2ଟା ମଧ୍ୟରେ ଆଜି ଶୁଭବେଳା ଏବଂ ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ବାଜି 46 ମିନିଟ୍ ମଧ୍ୟରେ ଏବଂ ରାତି 1 ବାଜି 13 ମିନିଟ୍ରୁ 3ଟା ବାଜି 37 ମିନିଟ୍ ମଧ୍ୟରେ ଏବଂ ପୁନଃ 4ଟା ବାଜି 25 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। କ'ଣ ଚାରିପଟେ ଭକ୍ତଙ୍କର ଭିଡ଼ ଟିକେ ଦେଖିବାକୁ ଭଲ ମିଳିଲାଣି ତ। ଆଁ କେତେ ଭକ୍ତମାନଙ୍କର ଚାରିପଟେ ଦେଖିଲେ, ଚାରି ଦ୍ୱାର ତ ଯିବା ପାଇଁ ଅନୁମତି ଦିଆ ହେଇଗଲା ନା। ତେଣୁ ଏ ଦ୍ୱାରେ ଭିଡ଼ ଥିଲେ ସେ ଦ୍ୱାରକୁ ପଳେଇବା, ସେ ଦ୍ୱାରେ ଭିଡ଼ ଥିଲେ ସେ ଦ୍ୱାରକୁ ପଳେଇବା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାର। ଚାରି ଦ୍ୱାରେ ଚାରି ବେଦ, ଯିଏ ଯେଉଁ ବେଦକୁ ଆଦରି ନେଲା, ଯେମିତି ଋକ୍, ସାମ, ଯଜୁର, ଅଥର୍ବ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି କିଛି ଛତା ରହିଛି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିକି ଶ୍ରାଦ୍ଧ ଆଦି କର୍ମ କରୁଛନ୍ତି। ଶ୍ରାଦ୍ଧ କର୍ମ ଆପଣମାନେ ଦେଖୁଛନ୍ତି, ପିଣ୍ଡଦାନ ଯେଉଁମାନେ ସବୁ କରନ୍ତି। ତେବେ ଆଜି ମାହେନ୍ଦ୍ର ବେଳା ପ୍ରାତଃ 6ଟାରୁ 6ଟା ବାଜି 48 ମିନିଟ୍ ମଧ୍ୟରେ ଏବଂ 9ଟା ବାଜି 12 ମିନିଟ୍ ଠାରୁ 10ଟା ବାଜି ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଉପରେ ଦୃଷ୍ଟିପାତ କଲେ ଆମେ ଦେଖିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣ ଯେତେ ଭଲ ପାଇଲେ ବି ସିଏ ଅନାଦର କରିବେ। ଆଜି ଟିକେ ଅନାଦର ଭାବ ଆପଣଙ୍କୁ ପରିଲକ୍ଷିତ ହେବ। ଆଉ ଆପଣ ବି ଦେଖିବେ ଆଜି ନାଇଁ, ଏତେ ଆଦର ଅଭ୍ୟର୍ଥନା ଆଜି ଆବଶ୍ୟକ ନାହିଁ। ତେବେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ହାନିର ଯୋଗ ଅଛି, ସଫଳ ନ ହୋଇପାରେ, କିନ୍ତୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏଠି କେଡ଼େ ସୁନ୍ଦର ଚୁଡ଼ି, ନାଲି ଶଙ୍ଖା, ନାଲି ଶଙ୍ଖା ଆପଣମାନେ ଦେଖୁଛନ୍ତି, ଧଳା ଶଙ୍ଖା ସବୁ ନାଲି ଧଳା, ଏପଟେ ଚୁଡ଼ି, ଇଏ ସବୁ ଥୁଆ ହେଇଛି ପାଛିଆରେ। ଏସବୁ ଯେଉଁମାନେ ଆସିବେ ଯେ ଆମେ ଆସିଛୁ ପୁରୀ, କାହାକୁ ବଣ୍ଟା ବଣ୍ଟି କରିବା ପାଇଁ, ଏଠି ସବୁ ନାଲି ଶଙ୍ଖା ସବୁ ଥୁଆ ହେଇଛି ବିକ୍ରି ପାଇଁ, ବିକ୍ରି ଲବ୍ଧ ବସ୍ତୁ। ତେବେ ଆପଣମାନେ ଦେଖୁଛନ୍ତି ପାଛିଆରେ। ତେବେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶରୀର ଅସୁସ୍ଥତା ଦେଖାଦେଇପାରେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପଥରୋଧର ସାମ୍ନା ହେବାକୁ ପଡ଼ିପାରେ ବା ପଥରୋଧର ସାମ୍ନା କରିପାରନ୍ତି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରସନ୍ନଚିତ୍ତ ଦେଖାଦେବେ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ଦେଖୁଥିଲେ, ଛୋଟିଆ ଛୋଟିଆ, ଟେବୁଲ ଉପରେ ରଖିବାକୁ, ଟିଭି ଉପରେ ରଖିବାକୁ। ସେତେବେଳର ଟିଭି ତ ଆଉ ନାହିଁ, ଟିଭି ଉପରେ କ'ଣ ରଖିବେ? ତଥାପି ଭଲ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ଠାକୁର ତ ଆମର ସୁନ୍ଦର ଠାକୁର, ଆଉ କ'ଣ। ବିଛା ରାଶି ଆଜି ସଫଳ ଯୋଗ ରହିଛି ଏବଂ ଧନୁରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶତ୍ରୁ ଭୟ ଦେଖାଦେଇପାରେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର। ଆଜି ଆଉ ମାତ୍ର 24 ଦିନର ଅପେକ୍ଷା। ଏଥର ଆମେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 24 ଦିନର ଅପେକ୍ଷା। ନୀଳଚକ୍ର ଉପରେ ପତିତ ପାବନ ବାନା କେତେ ସୁନ୍ଦର ଭାବରେ ଫରଫର ହେଇ ଉଡ଼ୁଛି। ଦର୍ଶନ, ମହାପ୍ରଭୁଙ୍କର ଦର୍ଶନର ମାର୍ଗ ଅତି ପ୍ରସାରିତ କରିଦେଉଛି ଏ ନୀଳଚକ୍ର ବାନା। ପକ୍ଷୀମାନେ କଳରବ କରି ଉଡ଼ି ଯାଉଛନ୍ତି। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟ। ତେବେ ଆସନ୍ତୁ ଆଜି ଟିକେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦ, ଆପଣ କେଡ଼େ ସୁନ୍ଦର ମୁଖମଣ୍ଡଳକୁ ଦେଖୁଛନ୍ତି। ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ସାନ ସାଆନ୍ତେ ବେଶ କରୁଛନ୍ତି, ବଡ଼ ସାଆନ୍ତେ ବସିଛନ୍ତି, ହାତ ଧରିକି ଶିଖେଇବାର ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପିତା ଗୁରୁ ମାତା ଗୁରୁ ପରିବାରରେ ଯେତେବେଳେ ଚକ, ବାବା ଏ ମହାପ୍ରଭୁ ତମେ ତ ଆସିବ ବସିବ, ତମେ ଆଗୁଆ ଚକ ଆମକୁ ଦେଖେଇ ସାରିଲଣି। ହଉ ଦେଖ ଦେଖ, ଚକ ଆମେ ଦେଖିଲେ ଜାଣିବୁ କେମିତି। ଚକା ଆଖିକି ଏପଟେ ଚକ, ରଥ ଚକ ଦେଖୁଛନ୍ତି ଆପଣମାନେ। ପ୍ରସ୍ତୁତି ସରିଲାଣି, ସବୁ ଯାକ ସବୁ ରଥ ଚକ ପ୍ରସ୍ତୁତି ସରିଲାଣି। ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଡେରା ହେବ। ଏଇ ଯେଉଁ ପ୍ରଥମେ ଯେଉଁ ଚକ ଗୁଡ଼ିକ ଦେଖୁଛନ୍ତି ଆଗରେ, ସଭା ଆଗରେ ମନ୍ଦିରକୁ ପାଖାପାଖି, ସେ ହେଉଛି ନନ୍ଦିଘୋଷ ରଥର ଚକ, 16 ଚକ, 16 ଚକ। ତାପରେ ଯେଉଁ ଚକ ସବୁ ଥୁଆ ହେଇଛି ସବୁ ସାଇଜ ହେଇ, ସିଏ ହେଉଛି 14, ପୁଣି ରହିଛି 12। ଇଏ ଭଲ ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଚକ ସବୁ ପ୍ରସ୍ତୁତି ହେଇଛି। ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଡେରା ହେଇଯିବ। ପ୍ରସ୍ତୁତି ମଧ୍ୟ ରଥ ପ୍ରସ୍ତୁତି ବହୁତ ଜୋରସୋରରେ ଆଗେଇ ଚାଲିଛି। ମହାପ୍ରଭୁଙ୍କ ବଡ଼ ଦେଉଳକୁ ଆମେ ଦେଖୁଛେ, ପତିତ ପାବନ ମହାପ୍ରଭୁ ଆସିଗଲେ। ରକ୍ତାମ୍ବୋରୁହ ଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲଦ୍ କୁଣ୍ଡଲಂ ବର୍ଷା ମେଘ ସମାନ ନୀଲ ବପୁଷಂ ଗ୍ରେବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରବରಂ ପ୍ରସନ୍ନବଦନಂ ନୀଳାଦ୍ରିନାଥಂ ଭଜେ, ନୀଳାଦ୍ରିନାଥಂ ଭଜେ। ବଡ଼ଦାଣ୍ଡ, ନୀଳାଦ୍ରିନାଥଙ୍କ ବଡ଼ଦାଣ୍ଡ, ସୌନ୍ଦର୍ଯ୍ୟମୟ ବଡ଼ଦାଣ୍ଡ, ମହିମା ଭରା ଏଇ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଆନନ୍ଦ। ବଡ଼ଦାଣ୍ଡ ଧୂଳିକି ମଥାରେ ବୋଳି, ବାଟରେ ବାଟ ମଙ୍ଗଳା ଦେଖି ଆସିଲି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ଦାଣ୍ଡେ। ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ବଡ଼ଦାଣ୍ଡ ଧୂଳି, ବ୍ରଜ ରେଣୁ ବ୍ରଜରଜ ବଡ଼ଦାଣ୍ଡ ଧୂଳି, ଉଭୟଙ୍କର ଯଦି ଆପଣମାନେ ଦେଖିବେ ଧୂଳି ଗଙ୍ଗା ବୋଲି କୁହାଯାଏ। ପରିସୀମା ଭିତରେ ଧୂଳି ଗଙ୍ଗା, ଯାହାକୁ ଆପଣ କହିବେ ଇଏ ହେଉଛି କ'ଣ ନା ଗଙ୍ଗାଠାରୁ ଆହୁରି ପବିତ୍ର ପ୍ରଦାନ କରୁଥିବା ଏ ଦାଣ୍ଡ। ମହାପ୍ରଭୁ ବସିଛନ୍ତି, କ'ଣ କଥୋପକଥନ ଚାଲିଛି, କହୁଛନ୍ତି, ଶିଖଉଛନ୍ତି। ବଡ଼ ସାଆନ୍ତେ ହସିଆ ଖୁସିରେ ମାନୁଛନ୍ତି। ଏଇ ହେଉଛି କଥା। ତେବେ ରକ୍ତ ପଦ୍ମ ଭିତରେ ମହାପ୍ରଭୁ କେମିତି ଦେଖାଯାଉଛନ୍ତି? ସତେ ଯେମିତି ଗୋଟିଏ କସ୍ତୁରୀ ମୃଗ।
ନେତ୍ର ଦୁଇଟି କେମିତି ଦେଖାଯାଉଛି? ଅତୀବ ସୁନ୍ଦର, ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟମ। ଏବଂ ମୁକ୍ତାହାର ଲମ୍ବିତ ସୁବର୍ଣ୍ଣ ମୁକୁଟ ଭଳି ଯିଏ ପରିହିତ। ଏବେ ଦେଖିବେ ସବୁ ମୁକ୍ତାହାର ଗୁଡ଼ିକ ସବୁ ଲଗେଇ ହେବେ। ଏବଂ କର୍ଣ୍ଣରେ କୁଣ୍ଡଳ ଦୁଇ ପଟକୁ ଦେଖୁଛନ୍ତି ଆପଣମାନେ, ଧବଳ, ସତେ ଯେମିତି କର୍ଣ୍ଣରେ କୁଣ୍ଡଳ ଲଗେଇ ହେଇଛନ୍ତି। କର୍ଣ୍ଣ କୁଣ୍ଡଳ ରତ୍ନରେ ଉଦ୍ଭାସିତ ହେଉଛି। ତାପରେ ପୁଣି କ'ଣ ନା, ଏ ଯେଉଁ ବର୍ଷା ଆଜି ପକେଇଛି, ଇଏ ମହାପ୍ରଭୁ ବର୍ଷା ମେଘ ସମାନ ନୀଲ ବପୁସମ ଗ୍ରୈବେୟ ହାରନ୍ୱିତ, ବର୍ଷା ମେଘ ସଦୃଶ ଯାହାଙ୍କର ଶରୀର ନୀଳ ଏବଂ ଯାହାଙ୍କର ଗ୍ରୀବାରେ ହାର ଏ ଯେ ମାନେ ଲମ୍ବିକି ରହିଛି ଏବଂ ସତେ ଯେମିତି ଗୋଟିଏ ପାଖରେ ଚକ୍ର ଧରିଛନ୍ତି ଆଉ ସର୍ବଦା ଆନନ୍ଦମୁଖ, ସେଇ ନୀଳ ପର୍ବତର ପ୍ରଭୁ ଜଗନ୍ନାଥଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ରଜ ରଜ ରଜ, ଆଜି ତ ପହିଲି ରଜ। ହଁ, ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ସୁନା ମୁକୁଟ ଦିଶୁଥାଏ ଝଟ ଝଟ। ଅଲି ଅଳି ଭଉଣୀ ଦୋଳିରେ ବସିଛି, ଆଜି ପହିଲି ରଜ, ଦୋଳିକୁ ପହଞ୍ଚେଇ ନଉଛି ଏବଂ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦୋଳି ଠେଲିବାକୁ ଦୋଳି ପହଞ୍ଚେଇବା ବୋଲି କୁହାଯାଏ। ମନରେ କେତେ ଆନନ୍ଦ, ଉତ୍ଫୁଲ୍ଲ ଭାବ। କୋଉ ଅଲିଅଳି ଭଉଣୀ? ଏ ଅଲିଅଳି ଭଉଣୀଟି ହେଉଛି ତପୋଇ। ଏ ତପୋଇ ଦୋଳିରେ ଝୁଲୁଥିଲା। ସାତ ଭାଇ ଆଉ ଗୋଟିଏ ଭଉଣୀ, ସୁନା ନାକି ଭଉଣୀ। ଇଚ୍ଛା କଲେ ସରଗର ଚାନ୍ଦ ଆସି ହାତରେ ଧରା ଦିଏ। କାରଣ ଆପଣ ଜାଣିଛନ୍ତି ତପୋଇ କଥାରେ ଏତେ ସୁନ୍ଦର ପ୍ରଶସ୍ତ ବଡ଼ ଦାଣ୍ଡ। ଅଧା ଚାନ୍ଦେ ବାପ ମଲା, ପୁରା ଚାନ୍ଦେ ମା ମଲା। ଯାହାକି ବାପା ଅଧା ଚାନ୍ଦ କରିଦେଇଥିଲେ, ପୁରା ଚାନ୍ଦ ମୋତେ ସ୍ୱର୍ଗର ଚାନ୍ଦ ଆଣିକି ଦିଅ, ଚାନ୍ଦ ଭଳି ଦିଅ, ଚାନ୍ଦ ସୁନାର ଚାନ୍ଦଟିଏ ଦିଅ। ବାପା ତିଆରି କଲେ ଭଉଣୀ ପାଇଁ ବା ଝିଅ ପାଇଁ। ତାପରେ ଅଧା ଚାନ୍ଦ ହେଇଛି, ବାପା ଚାଲିଗଲେ, ଅଧା ତିଆରି ହେଇଛି। ପୁରା ଚାନ୍ଦ ଯେତେବେଳେ ପ୍ରସ୍ତୁତି ହେଲା, ସେତେବେଳେ ମା ଚାଲିଗଲେ। ଯାଅ ଭାଇମାନେ ଅତି ଅଲିଅଳରେ ଗେଲ ବସୁରୀ ଭଉଣୀ, ସୁନା ନାକି ଭଉଣୀ, ସାତ ଭଉଣୀରେ ସାତ ଭାଇରେ ଗୋଟିଏ ଭଉଣୀ, ଅତି ଗେଲ ବସରେ ପାଳିଲେ। କିନ୍ତୁ କ'ଣ ହବ, ସମୟ ବିଧିର ବିଡ଼ମ୍ବନା। ତେଣୁ ସେଇ ସମୟର କଥା, ଭାଇମାନେ ଯାଇଛନ୍ତି ବଣିକ ମାନେ ବାଣିଜ୍ୟ କରିବାକୁ, ବଣିଜ କରି ନୌ ବାଣିଜ୍ୟ ବ୍ୟବସାୟର କ୍ଷେତ୍ର ହେଉଛି ଆମ ଓଡ଼ିଶା। ବିଦେଶରୁ ବୋଇତ ଭର୍ତ୍ତି କରିକି ନେଇକି ଆସିବେ କ'ଣ? ହୀରା, ନୀଳା, ମୋତି, ମାଣିକ, ବିଭିନ୍ନ ପ୍ରକାର ସବୁ ରତ୍ନ, ଅସରନ୍ତି ଧନ ସମ୍ପଦ। ସେ କଥା ଭାବିକି ଭଉଣୀର ଛାତି କୁଣ୍ଢେ ମୋଟ। ସେଇ ଦୋଳିକୁ ସେ କ'ଣ କରେ ନା ବିଭିନ୍ନ ଢଙ୍ଗରେ ରଙ୍ଗରେ ସଜେଇଥାଏ। ସେଇଥିପାଇଁ ମନ ଫୁଲାଣିଆ ଗୀତଟି ସେ ଗାଇବା ଆରମ୍ଭ କରିଥିଲା। ଦୋଳି ମୁଣ୍ଡେ ଦେଲି କଳା, ଦୋଳି ମୁଣ୍ଡେ ଦେଲି କଳା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳାଲୋ ସର୍ବମଙ୍ଗଳାଲୋ, ସରତି ଉଠିବ ଗଳା। ଏଇ ଯେଉଁ ଦୋଳି, ତେଣୁ ଓଡ଼ିଶା ଯେମିତି ଏକ ପୁରା ରାଜ୍ୟ ଯାହାର ପ୍ରାଚୀନ ଐତିହ୍ୟ ସବୁ ରହିଛି। ପ୍ରାଚୀନତା ଯଦି ଦେଖିବେ, ଐତିହାସିକର କଥା ଦେଖିବେ, ଓଡ଼ିଶା ସବୁଠାରୁ ଆଗରେ ଏବଂ ପୁରାତନ ସଂସ୍କୃତି ଆମ ଓଡ଼ିଶାରେ ଭରପୁର ହେଇକି ରହିଛି। ଆଜି ମାସାନ୍ତ ଆଉ ପହିଲି ରଜ, ଆଜି ଆସନ୍ତାକାଲି ରଜ ସଂକ୍ରାନ୍ତି। ତେଣୁ ଓଡ଼ିଶାରେ ଆମର ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, କେତେ ଓଷା, କେତେ ବ୍ରତ, କେତେ ପର୍ବପର୍ବାଣୀ, କେତେ ପୂଜାବିଧି। ମୁଣ୍ଡିଆ ମାରୁଛନ୍ତି ମା ଜଣେ ମହାପ୍ରଭୁଙ୍କ ସିଂହଦ୍ୱାରରେ, ବ୍ୟାଗ ଖଣ୍ଡିକ ପଛକୁ ପକେଇ ଦେଇଛନ୍ତି। ଯାହା ହଉ ମା ମହାପ୍ରଭୁଙ୍କୁ, ମହାପ୍ରଭୁ ଏ ମାର ଦୁଃଖ ବୁଝ, ବୁଝିବେ ମହାପ୍ରଭୁ, ନିଶ୍ଚିତ ବୁଝିବେ, ଏଥିରେ ସନ୍ଦେହ ନାହିଁ। କେତେ ପିଠାପଣା, କେତେ ହସ ଖୁସି, କେତେ ମୌଜ ମଜଲିସ। ସେମିତି ଏ ଗୋଟିଏ ପର୍ବ ରଜ ପର୍ବ, ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ 3 ଦିନ ଧରି ରାଜ୍ୟର ଏ ମୁଣ୍ଡରୁ ସେ ମୁଣ୍ଡ, ଗାଁ ଗଣ୍ଡା, ପୁରପଲ୍ଲୀ ସବୁଠି ଜାକଜମକରେ ମାନେ ଜମକରେ ପାଳିତ ହୁଏ ସବୁଠି ଓଡ଼ିଶା ସାରା। ଓଡ଼ିଶାର ଏହା ସ୍ୱତନ୍ତ୍ର ପର୍ବ, ଅନ୍ୟ ରାଜ୍ୟରେ ଆପଣ ପାଇବେନି।
ରଜ ସମୟରେ ଅନ୍ୟ ଜାଗାରେ ରହିବେ, ଜାଣିପାରିବେନି, ଆରେ କେବେ କିରେ ରଜ, ହେ ଭାଇ ଦେଖୁନୁ ଗାଁରେ କେମିତି କମ୍ପୁଛି। ତେବେ ଏ ଦିନ କ'ଣ ନା ଭୂମିକୁ ଖୋଳିବା ଏକାବେଳେ ନିଷିଦ୍ଧ। ଭୂମି କେବେ ହେଲେ ମାଟି ଆଡ଼େଇବେ ନାହିଁ। ଆଉ ଚତୁର୍ଥ ଦିନ ସକାଳେ ବସୁମତୀ ସ୍ନାନ ବା ରଜ ପାଳନ ଶେଷ। ଆଷାଢ଼ ମାସରେ ସାଧାରଣତଃ ବର୍ଷାର ହେଇଥାଏ ଆଗମନ। ଆଷାଢ଼ ମାସରେ ଶୁଷ୍କ ଭୂମିରେ ବର୍ଷାର ପ୍ରଥମ ଅସରା ପଡ଼ିବା ମାତ୍ରେ ମାଟିର ଏକ ପ୍ରଜନନ ଶକ୍ତି ଜାତ ହୁଏ। ସେଥିପାଇଁ ଏହି ସମୟରେ ଧରଣୀ ରାଣୀକୁ ରଜସ୍ୱାଳା ସ୍ତ୍ରୀ ସହିତ ତୁଳନା କରାଯାଏ, ଯାହାକୁ ରଜ ପର୍ବ ପାଳନ କରାଯାଏ। ଯେମିତି କୁମାରୀ କନ୍ୟାମାନେ ରଜସ୍ୱାଳା ନାରୀର କର୍ତ୍ତବ୍ୟ ସମ୍ପାଦନ ପାଇଁ ତାଲିମ ପାଆନ୍ତି, ଭୂଇଁରେ ଚାଲନ୍ତି ନାହିଁ, 3 ଦିନ ଯାଏଁ ସ୍ନାନ କରନ୍ତି ନାହିଁ, ଲୁଣ ଖାଆନ୍ତି ନାହିଁ, ପିଠା ଏବଂ ଫଳମୂଳ ଖାଇ ରହନ୍ତି। ଭବିଷ୍ୟ ପିଠା ଫଳମୂଳ କାହିଁ ଖାଆନ୍ତି? ଆପଣ ଦେଖୁଛନ୍ତି ସିଂହଦ୍ୱାର ପୁଣି ଭିଡ଼ ହେଇଗଲା, କାରଣ ଭକ୍ତମାନଙ୍କ କିଛି ସମୟ ପାଇଁ ବ୍ୟାରିଗେଟ୍ରେ ଅଳ୍ପ ସମୟ ପାଇଁ ରୋକି ଦିଆଯାଇଥିଲା। ବର୍ତ୍ତମାନ ଯାଉଛନ୍ତି ହାତ ଦି ହାତ ଟେକିକି। ଏଇଥିପାଇଁ ସେମାନେ ଫଳମୂଳ ଏବଂ ପିଠା ଖାଇଥାନ୍ତି। ଭବିଷ୍ୟତରେ ସେମାନେ ସୁସ୍ଥ ସବଳ ସନ୍ତାନର ଜନନୀ ହେବେ ବୋଲି ଅଭିଳାଷ ପୋଷଣ କରିଥାନ୍ତି। ଆଉ ପୂର୍ବରୁ ପୋଡ଼ ପିଠା ପ୍ରସ୍ତୁତି ହେଇକି ରହିଥାଏ। ଆଉ ରଜ ପାଇଁ କ'ଣ ହେଇଥାଏ? ରଜ ପାଇଁ ଭୁଜା ଭଜା ଯାଇଥାଏ। ଭୁଜା ବଢ଼ିଆ କଥା। ହଁ, ଇଏ ତ ସବୁ ମୁଢ଼ି। ଆମେ ତ ଏବେ ସହରରେ ରହିଲେ ମୁଢ଼ି ଚୁଡ଼ା କିଣୁ କିଣୁ ବେଳ ଯାଉଛି। ସେତେବେଳେ ଗାଁ ଗଣ୍ଡାରେ ସମସ୍ତରେ ଭଜା ହେଇକି ସଜା ହେଇଥିବା ହେଇଥିବ। ଆଉ ଯେତିକି ଖିଆ ହବ ସେତିକି ବଣ୍ଟା ହବ। ଯେତିକି ଖାଇବେ ସେତିକି ବାଣ୍ଟିବେ। ଆଉ ଖାଇବା ବାଣ୍ଟିବାରେ ଯେତିକି ଆନନ୍ଦ, ଗାଇବା ଖେଳିବାରେ ମଧ୍ୟ ସେତିକି ଆନନ୍ଦ। ବାଣ୍ଟିବା, ଖାଇବା, ଖେଳିବା, ଗାଇବା, ଇଏ ସେତିକି ଆନନ୍ଦ ରହିଥାଏ। ଆଉ ନୂଆ ଲୁଗା ପିନ୍ଧିକି ଖେଳରେ ମାତିବାରେ ବା ଡେଇଁବାରେ ତାଠାରୁ ଆହୁରି ଅଧିକ ମଉଜ। ତେଣୁ ବିଶେଷ କରି ଯଦି ଦେଖାଯାଏ ଆମ ରାଜ୍ୟ, ଆମ ଓଡ଼ିଶା, ଆମ ଓଡ଼ିଶା ଦେଶ ଦେଶ ବୋଲି କୁହାଯାଇଛି। ଦେଶାନାଂ ଉତ୍କଳ ଶ୍ରୁତ, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ। ଯଦି ଦେଶ ଆମ ଓଡ଼ିଶା ବାହାରୁ କିଏ ଯାଉଥିଲା, କ'ଣ ନା ବିଦେଶ ଯାଇଛି। ତେଣୁ ଏବେ ସିନା ଆମେ ଆମ ଦେଶ ପରେ ଆମେ ବାହାରକୁ ଗଲେ ବିଦେଶ ବୋଲି କୁହାଯାଏ, ଭାରତ ବାହାରକୁ ଗଲେ। କିନ୍ତୁ ଦେଶ ଆମ, ଯେଣୁ ବଡ଼ ପୁରୁଷ କହିଛନ୍ତି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ। ତେବେ ଯାହା ହଉନା କାହିଁକି, ଆମ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ଭକ୍ତମାନେ କେତେ ଆନନ୍ଦ ମନରେ ଯାଉଛନ୍ତି। ଆମ ସଭ୍ୟତା କୃଷି ପ୍ରଧାନ ସଭ୍ୟତା। ତେଣୁ ବର୍ଷାର ଦେବତା ଇନ୍ଦ୍ର ଆମର ପୂଜ୍ୟ। ବର୍ଷାର ଭାର ଦେଇଛନ୍ତି ମହାପ୍ରଭୁ କାହାକୁ? ଇନ୍ଦ୍ରଦେବଙ୍କୁ। ଯେତେବେଳେ ବର୍ଷା ନ ହୁଏ, ବେଙ୍ଗ ବେଙ୍ଗୁଲିଙ୍କୁ ବାହା କରିଥାନ୍ତି ଏବଂ ଏମିତି ମଧ୍ୟ କହିଥାନ୍ତି ପିଲାମାନେ ଘଣ୍ଟ ବାଡ଼େଇକି, ହେ ଇନ୍ଦ୍ରଦେବ ଦେ କଚାଡ଼ି, ରାତିରେ ଖାଇବୁ କ୍ଷୀରି ଖେଚାଡ଼ି। କାହିଁକି ନା ବର୍ଷା ହେଉନଥାଏ, ଯଦି ଟିକେ ବାଦଲ ବଦରବା ଦେଖାଯାଏ ତାହେଲେ ସମସ୍ତେ କ'ଣ କରନ୍ତି? ଖୁସି ମନରେ କହନ୍ତି, ହେ ଇନ୍ଦ୍ରଦେବ ଦେ ଅଜାଡ଼ି। ତେଣୁ ଫସଲ ଆଉ ଧନର ଠାକୁରାଣୀ ହେଉଛନ୍ତି ଆମର ମା ମହାଲକ୍ଷ୍ମୀ। ମା ହେଉଛନ୍ତି ଫସଲ ଏବଂ ଧନର ଠାକୁରାଣୀ। ତେଣୁ ଆଷାଢ଼ ମାସରେ ମାଟି ସହିତ ମେଘର ମିଳନ ହୁଏ। ଉପରେ ବର୍ଷା, ଯାହାକୁ କୁହାଯାଏ ମାଟି ସହିତ ଆକାଶର ଯେଉଁ ସମ୍ପର୍କ, ମା ବୋଲି ଯାହାକୁ କୁହାଯାଏ। କେହି କେହି କୁହନ୍ତି ମାରୁ ମାଟି ଆରୁ ଆକାଶ। ତାପରେ କ'ଣ ହୁଏ ନା ଯେତେବେଳେ ବର୍ଷା ସହିତ ବା ମେଘ ସହିତ ମାଟିର ମିଳନ ହୁଏ, ମାଟିରୁ କେତେ ପ୍ରକାର ଫସଲ ଉତ୍ପନ୍ନ ହୁଏ। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ କାମର ଅୟମ ଆରମ୍ଭ ପୂର୍ବରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଇଏ ପର୍ବର ସୃଷ୍ଟି। ତେଣୁକରି କ'ଣ ହୁଏ ନା ମାଟି କେହି ଖୋଳନ୍ତି ନାହିଁ ଏ ରଜ ପର୍ବରେ। ତେବେ କୁମାରୀ କନ୍ୟାମାନେ ପୃଥିବୀ ବକ୍ଷରେ ପଦାଘାତ ନ କରିବା ପାଇଁ କ'ଣ ପିନ୍ଧିଥାନ୍ତି?
ଆଉ ଆଜିକାଲି କିଏ ଗୁଆ ଖୋଳପା ପିନ୍ଧୁଛି ନା କଦଳୀ ବାସୁଙ୍ଗା ପିନ୍ଧୁଛି? ଆଜିକାଲି ଅବଶ୍ୟ ନାହିଁ। ଆଜିକାଲି ହାଲକା ଚପଲ ଟିକେ ପିନ୍ଧିକି ଯାହାହେଲେ ବି ସେ ପିନ୍ଧି, ଖାଲି ପାଦରେ ଚାଲିବା ତ ଉଠିଗଲାଣି। ତେବେ ଯାହା ହଉ, ତାପରେ ପରିବେଶ ଦୂଷିତ ହେଲାଣି, ଖାଲି ପେଟରେ ଯାଇକି କିଏ ସେ ହୁକ୍ ୱାର୍ମ ରାଉଣ୍ଡ ୱାର୍ମକୁ ସ୍ୱାଗତ କରିବ? ତେଣୁ ସେ ଯାହା ହଉ, କିନ୍ତୁ ପିନ୍ଧିବା ପାଇଁ କଦଳୀ ପଟୁକା ଏବଂ କଦଳୀ ବାସୁଙ୍ଗା, ଗୁଆ ଖୋଳ ତାକୁ ସେମାନେ ପରିଧାନ କରିଥାନ୍ତି। ଆଉ ଗୋଟିଏ କଥା ହେଉଛି କ'ଣ ନା, କିଛି ଚପଲ ମଧ୍ୟ ପିନ୍ଧିଥାନ୍ତି, ଖାଲି ଗୋଡ଼ରେ ଚାଲନ୍ତି ନାହିଁ। ରଜ ସଂକ୍ରାନ୍ତି ଦିନ ବଡ଼ି ସକାଳୁ ଘରର ଚାରି ପାଖରେ ସାପୁଆ ଗୋବର ଦେଇଥାନ୍ତି। ଚାରି ପାଖରେ ଗୋଟେ ଗୋବର ଚାରିପଟେ ବୁଲେଇ ଦେଇଥାନ୍ତି, ତାକୁ ଦେଖିଲେ ସାପ ପ୍ରବେଶ କରିବ ନାହିଁ। କିନ୍ତୁ ଆପଣ ଦେଖିବେ, ଗୋବରକୁ ଦେଖିଲେ ସାପ କାହିଁ ପ୍ରବେଶ କରିବ ନାହିଁ? ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଗୋବରରେ ନାଇଟ୍ରିକ୍ ଏସିଡ୍ ଅଧିକ ପରିମାଣରେ ଥାଏ, ତେଣୁ ଗୋବର ପାଖକୁ ସାପ ଆସେ ନାହିଁ। ବର୍ଷା ଦିନେ ସାପ କାହିଁକି ଆସିବ? ଆରେ ଏଠି ତ ଆମେ ରଜ ପାଳିବା, ଆମେ ତ ଡେଇଁବା, ଏଠି ସାପ ସହିତ କ'ଣ ସମ୍ପର୍କ ଆସିଲା? ଅଛି ନା, ସାପ ସହିତ ସମ୍ପର୍କ ଅଛି। ବର୍ଷା ଦିନେ ଯେତେବେଳେ ଗାତରେ ପାଣି ପଶିଯାଏ, ଆଶ୍ରୟ ନ ପାଇକି ସାପ କ'ଣ କରେ? ଏପଟ ସେପଟ ବୁଲୁ ବୁଲୁ ଘର ଭିତରକୁ ପଶି ଆସିବାର ସମ୍ଭାବନା ଥାଏ। ତେଣୁ ତାର ବାରଣ ପାଇଁ ସାପୁଆ ଗୋବର ଦେବାର ବିଧି ଆମର ବିଶେଷ ଭାବରେ ଉତ୍କଳରେ ଆପଣମାନେ ଦେଖିବାକୁ ପାଇବେ। ସାପୁଆ ଗୋବର ବୋଲି ତାକୁ କୁହାଯାଏ। ମାଟି ଆଉ ସାପୁଆ ଗୋବର ଦେବେ କେଉଁଥିରେ? ସେତେବେଳେ କ'ଣ ଥିଲା? ମାଟି କାନ୍ଥ ଥିଲା। ତେଣୁ ମାଟି କାନ୍ଥରେ ଚାରିପଟେ ଲଗେଇ ଦିଅନ୍ତି। ଆଉ ବିଶେଷ କରି ସାପମାନେ ଯେଉଁମାନଙ୍କର ସବୁ ଟାଇଲି ଘର, ସେ ଟାଇଲି ଚିକଣରେ ସାପ ଯାଇପାରିବନି, କାରଣ ସେ ଧରଣୀକି ସ୍ପର୍ଶ କରିଯାଏ, ଧରିତ୍ରୀକି ସ୍ପର୍ଶ କରିଯାଏ। ଚିକଣ ହେଲେ ସେ ଯାଇପାରିବନି। ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଧୀରେ ଧୀରେ ବେଶ ଶୃଙ୍ଗାର ହେଉଛନ୍ତି। ତେବେ ଆମର ଇଏ ପର୍ବପର୍ବାଣୀର ସୃଷ୍ଟି ଆମକୁ ଆନନ୍ଦ ଦେବା ପାଇଁ ଏବଂ କୃଷିକର୍ମ, ଯାହାକି ଆମର ଉତ୍କଳର ନାମକରଣ ଯଦି ଆପଣ ଦେଖିବେ, ପ୍ରଥମେ ତ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ, ଏବଂ ତାପରେ ଆମର ରାଜ୍ୟର ନାମ କଳିଙ୍ଗ, କୋଶଳ, ତାପରେ ଚୋଳ ଏବଂ ଏଠି ତାପରେ ଉଡ୍ର, ତାପରେ ଓଡ଼, ତାପରେ ଓଡ଼ବିଶ। ଇଏ ସବୁ ପରେ ଅଧୁନା ଆମେ ଯାହା ରାଜ୍ୟର ନାମକରଣ ସମସ୍ତେ ଜାଣନ୍ତି, ଯାହା ଓଡ଼ିଶା। ଏଥିରେ ବୀରତ୍ୱର ପ୍ରତୀକ ଅଛି, ଏଥିରେ କୃଷିଭିତ୍ତିକ କଥା ମଧ୍ୟ ଅଛି, କାରଣ କୃଷି କର୍ମ ଭାରି କଠିନ ଏବଂ ଶ୍ରମସାଧ୍ୟ। ହଇ ମହାପ୍ରଭୁ କ'ଣ ଆଜି? ନାଇଁ ନାଇଁ, ସୁନା ଆମ କାଳିଆ ସୁନା ସୁନା ପିଲାଟା, ତା ଭଳିଆ ସୁନା ପିଲା କିଏ ହବ? ଆହା ମହାପ୍ରଭୁ, ତମ ଚରଣ କମଳରେ କୋଟି ମୁଣ୍ଡିଆ ହେ ଠାକୁରେ, ତମକୁ ମାନିବାକୁ ପଡ଼ିବ। ମାନିବାକୁ ପଡ଼ିବନି ମାନେ? କେତେ ସୁନା ପିଲାଟେ ଭଳିଆ ପିନ୍ଧି ପକାଉଛନ୍ତି। ତାପରେ ଆଉ ଗୋଟିଏ କଥା କ'ଣ ଆପଣ ଦେଖିବେ, ଏଇ ଯେଉଁ ମାନେ ରଜ ପର୍ବର ସୃଷ୍ଟି ଯେ କେବଳ ଉତ୍ସାହ ଏବଂ ଶକ୍ତି ଦେବା ପାଇଁ। ତେଣୁ ଚାଉଳ, ନଡ଼ିଆ, ଗୁଡ଼ ସହିତ ଅଦା, ଜୁଆଣି ଇତ୍ୟାଦି ମସଲା ସଂଯୁକ୍ତରେ କ'ଣ ହୁଏ? ପୋଡ଼ପିଠା। ଆଉ ଯେଉଁ ପୋଡ଼ପିଠା ଖୁବ୍ ରୁଚିକର ହୋଇଥାଏ। ରଥ ଖଳା କ'ଣ ଦେଖା ନଯାଉଛି। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ସେପଟେ ସମସ୍ତେ ବିମାନ ନେଇକି ଆସୁଛନ୍ତି। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ଶୀତଳ ଷଷ୍ଠୀ ପର ଠାରୁ, ଶିବଙ୍କ ବିବାହ ଠାରୁ ଇଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଏବଂ ଏଠି ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ, ଅତି ଆନନ୍ଦମୟ ଦୃଶ୍ୟ। ବୃଷଭ ଯେମିତି ବରକନ୍ୟା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଇଏ ହିମାଳୟରୁ ଆସିଛନ୍ତି, କୈଳାସ ପର୍ବତକୁ ଯିବେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ ଯୁଆଡ଼େ ନ ପହଞ୍ଚିବେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିବେ। କେତେ ସୁନ୍ଦର ଦେଖିଲେ, ଏଇ ବିମାନ ପ୍ରସ୍ତୁତି ହେଇଛି। ସିଏ ପୁଣି ପଛକୁ ବଙ୍କେଇକି ରହିଛି, ଆଗରେ ବୃଷଭ, କାରଣ ତା ଚୂଳଟି ଅଛି, ସେ ଚୂଳରେ ଧାରଣ କରିଛି। ବୃଷଭକୁ ଧର୍ମ ବୋଲି କୁହାଯାଏ। ଇଏ ମହାପ୍ରଭୁ ଶଙ୍କର ଭଗବାନ ଯାଇଥିଲେ ବୃଷଭ ଲାଞ୍ଜଟିକି ଧରିକି ବାହାଘରରେ, କିନ୍ତୁ ଯେତେବେଳେ ବାହାଘର ହେଇକି ସେତେବେଳେ ବୃଷଭର ମୁହଁ ଯେଉଁ ଏପଟେ ଆଗକୁ, ଆଉ ନିଜେ ବସିଛନ୍ତି ବରଯାତ୍ରୀ ଆଡ଼କୁ ମୁହଁ କରିକି ଲାଞ୍ଜ ଟିକେ ଧରିକି। କାହିଁକି ନା ସବୁ କର ପଛେ ଧର୍ମ ଛଡ଼ା ହୁଅନି, ଆଉ ଲାଞ୍ଜକୁ ଛାଡ଼ନି, ଲାଞ୍ଜ ଛାଡ଼ନି। ଆଉ ଯେଉଁଠି ଲାଞ୍ଜ ନାହିଁ, ଶିଙ୍ଗ ନାହିଁ, ସେ ପଶୁ ପଶୁ ସାଙ୍ଗରେ ସମାନ ନୁହଁ। ବିନା ପୁଛ ବିଷାନା, ବିଷାନା କହିଲେ ସିଂହ। ତେଣୁ ଏପଟେ ସେ ଲାଞ୍ଜକୁ ଧରିକି ବସିଥିଲେ। କିନ୍ତୁ ଏମିତି ବାହା ହେଇଗଲେ, ବାହା ହେଇଗଲା ପରେ ବୃଷଭ ଯୁଆଡ଼େ ଯିବ ମୁହଁ ଯୁଆଡ଼େ, ଇଏ ଦୁଇ ଜଣଙ୍କର ଅନୁକୂଳ ସିଆଡ଼େ। କ'ଣ ନା ବାହା ହେଲା ପରେ ସିଧା ହେଇଗଲେ। କେତେ ଗୁଡ଼େ କହନ୍ତି, ଅରେ ବାପା କେତେ ଡେଉଁଛୁ ଡେଉଁତା, ଯେତେବେଳେ ବାହା ହେଇଯିବୁନି, ଘର ସଂସାର କରିବୁନି, ସେତିକି ବେଳେ ଧନ ଜାଣିବୁ ଯେ ସବୁ ସିଧା ହେଇଯିବ। ଯେତେ ସବୁ ବଙ୍କାଳିଆ କାମ ତକ ସବୁ ସିଧା ହେଇଯିବ ମନକୁ। ଏ ଠିକ୍ ଶଙ୍କର ଭଗବାନ ସିଧା ହେଇଯାଇଛନ୍ତି, ଆଉ ଇଏ ଆମ କଥା କିଏ ପଚାରେ ନୁହଁ? ଆପଣ ଦେଖିଲେ। ତେବେ ଯାହା ହଉ, ଏଇ ଯେଉଁ ରଜ ପର୍ବ ପୋଡ଼ପିଠା ଏଠି କ'ଣ ହୁଏ, ଜୁଆଣି ମସଲା ସବୁ ପ୍ରସ୍ତୁତି ହେଇକି ଅତି ରୁଚିକର ଏବଂ ଉପାଦେୟ। ତେବେ ଆମ ସଂସ୍କୃତିର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ପୋଡ଼ପିଠା ପ୍ରତିଦିନ ଭୋଗ ହେବାର ଗୋଟିଏ ପରମ୍ପରା ମଧ୍ୟ ରହିଛି। ଆପଣମାନେ ଜାଣିଛନ୍ତି ପୋଡ଼ପିଠାଟି ମହାପ୍ରଭୁଙ୍କ ଠାରୁ କେମିତି ମନେ ପଡ଼ୁଛି? ଯେତେବେଳେ 12 ବର୍ଷ କାଳ ଅନାହାରରେ ବୁଲିଲେ ଜଗନ୍ନାଥ ବଳଭଦ୍ର, ଶେଷକୁ ଯେତେବେଳେ ଯାଇ ପହଞ୍ଚିଲେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ, ଯେତେବେଳେ ଋଷି ବତେଇ ଦେଲେ ଯେ ଏଇଠି ସମୁଦ୍ର କୂଳରେ ଅଛି, ଖାଇଲେ ବହିଲେ ସରିବନି, ସେଇଠିକି ଯାଅ, ତମେ ଦୁଇଟା ଲକ୍ଷ୍ମୀ ଛଡ଼ା। ଇଏ ଯେତେବେଳେ ଯାଇ ପହଞ୍ଚିଲେ, ଭୋଜନ ସବୁ ସରିଲା, ଯାହା ବି ହେଲା ସେ ତ ଦୁନିଆ ପାଲା। କିନ୍ତୁ ଶେଷକୁ ଯେତେବେଳେ ବସିଲେ, ସେତିକିବେଳେ ଜଗନ୍ନାଥ ମହାପ୍ରଭୁ ଗୋଟିଏ କଥା କହିଲେ, ଆଁ ଭୋଜନ ଶେଷରେ ପୋଡ଼ ପିଠା ଯେ ଦିଅଇ, ଲକ୍ଷ୍ମୀ ମୋର ମନ କଥା ଜାଣିଥାଇ। ସେଇଠି ବଳରାମଙ୍କୁ କହୁଛନ୍ତି, ଭାଇ ଦେଖୁଛ, ହଁ ଇଏ ମା ଲକ୍ଷ୍ମୀ ମୋ ମନ କଥା ଜାଣିଥାଏ, ଭୋଜନ ଶେଷକୁ ପୋଡ଼ ପିଠାଟେ ଦିଏ। ଏଇଠି ପୋଡ଼ ପିଠା ଆସିଲାଣି। ତେଣୁ ମହାପ୍ରଭୁ ପୋଡ଼ ପିଠା ଖାଇବାରେ, ଆଉ ଗୋଟିଏ ପୋଡ଼ ପିଠା ବୋଲି କ'ଣ କୁହାଯାଏ, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ମାତ୍ର 24 ଦିନର ଅପେକ୍ଷା ରହିଲା, ଆମେ ଦେଖିବା ଯେତେବେଳେ ବାହୁଡ଼ା ଯାତ୍ରା ପ୍ରତ୍ୟାବର୍ତ୍ତନ କରିବେ, ଗୁଣ୍ଡିଚା ମନ୍ଦିରକୁ ଯିବେ, ଆମେ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଦେଖିବା। ଆପଣମାନେ ଦେଖିଛନ୍ତି ଗଲା ବର୍ଷ, କିନ୍ତୁ ଏ ବର୍ଷ ସମସ୍ତ କେହି ଆମେ ବାକି ରହିବାନି, ସମସ୍ତେ ଦେଖିବା। କେମିତି ନା ବିନା ବିଜ୍ଞାପନ ବିରତିରେ, ଯେତେବେଳେ ବ୍ରେକ୍ ନାହିଁ, ଆରାମରେ ଆପଣ ଦେଖି ଦର୍ଶନ କରିପାରିବେ। ଆଉ ଯେତେବେଳେ ଗୁଣ୍ଡିଚା ରାଣୀ ମନ୍ଦିର ପାଖରୁ ପ୍ରତ୍ୟାବର୍ତ୍ତନ, ଭକ୍ତମାନେ ବ୍ୟାରିଗେଟରେ ତଥାପି କ'ଣ ପୂର୍ଣ୍ଣ ହେଇକି ରହିଛନ୍ତି। ହଁ, ହସ ସମସ୍ତଙ୍କ ଖୁସି। ତେବେ ଯେଉଁଠି ପହଞ୍ଚିବେ ତାହା ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ପାଖରେ ଆପଣ ଦେଖିବେ ପୋଡ଼ପିଠା ଭୋଗ ଲାଗିବ। ପୋଡ଼ପିଠା, ଜଗନ୍ନାଥ ମହାପ୍ରଭୁ ମାଉସୀ ହାତରୁ ପୋଡ଼ପିଠା ଖାଇବେ। ତେବେ ଏଠି ଏଇ ଯେଉଁ ପରମ୍ପରା ସବୁ ଦେଖୁଛନ୍ତି, ରଜ ପର୍ବରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ କ'ଣ କରନ୍ତି ନା ବିଶ୍ରାମ ନିଅନ୍ତି। ସେତେବେଳେ ପୁରୁଷ ଲୋକମାନେ ନାନା ପ୍ରକାର ଖେଳ କୌତୁକରେ ସମୟ ଅତିବାହିତ କରିଥାନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଯେଉଁ କର୍ତ୍ତବ୍ୟ ଏ ସମୟରେ ସବୁଠୁ ଅଧିକ। ଭକ୍ତ ଟିକେ ଅପେକ୍ଷା କରିଯାଇଛନ୍ତି, କାରଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଯିବ, ଭକ୍ତମାନେ ଏପଟେ ଟିକେ ବ୍ୟାରିଗେଟରେ ଠିଆ ହେଇଛନ୍ତି। ଏତେ ଆଉ ବେଶୀ ଭିଡ଼ ଦେଖାଯିବନି, କାରଣ ଏପଟେ ଯଦି ଟିକେ ଭିଡ଼ ଦେଖାଯିବ ଲୋକ ସେପଟକୁ ପଳେଇବେ। କିନ୍ତୁ ଯାହା ହଉ, ରଣା ବୁଲି ବୁଲିକି ବଣା ସେଇ ସାତ ପାହାଚ ଅଗଣା ପାଟ ଅଗଣା ପାଖରେ ଏକାଠି ହେବେ। ସେ ସାତ ପାହାଚ ଯେଉଁ ପାଟ ଅଗଣା, ସେ କୁର୍ମ ବେଢ଼ା ଭିତରେ, ଇଏ ପୂର୍ବ ପଟେ ଯାଆନ୍ତୁ, ପଶ୍ଚିମ ପଟେ ଯାଆନ୍ତୁ, ଉତ୍ତର ପଟେ ଯାଆନ୍ତୁ, ଯାହା କଲେ ସେଇ ମୂଳକୁ ଗୋଟିଏ ଜାଗାକୁ ଯିବେ। ତେଣୁ ସେ ଜାଗାକୁ ଗଲାବେଳକୁ ସେଇଠି ଆମକୁ ଶୃଙ୍ଖଳାଟି ଆବଶ୍ୟକ ବେଶୀ, କିନ୍ତୁ ଅଧିକ ସମୟ ଭିଡ଼ରେ ରହିବେନି। ତେବେ ଯାହା ହଉ, ରଜ ପର୍ବ ଯେଉଁ ପୁରୁଷମାନଙ୍କ ଅପେକ୍ଷା ଅଧିକ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି ମା ମାନେ, କାରଣ ରଜସ୍ୱାଳା ସ୍ତ୍ରୀର ସାଧାରଣତଃ ଉତ୍ତାପ ଅଧିକ ଥାଏ, ତେଣୁ ଭୂଇଁରେ ବସିବା ଏବଂ ଚାଲିବା ତା ପକ୍ଷେ ଅହିତକାରକ ହେଇଥାଏ। ବାহ, କି ହାତ ଟେକି ଦେଉଛନ୍ତି! ଆରେ ବାह ବାହ ବାହ, ଆ ଦାନ୍ତ ଦାନ୍ତ କିଏ ନେଇଗଲା କିରେ? ଏ ହେ, ତା ଦାନ୍ତ କିଏ ନେଇଯାଇଛି ରେ? ଗୋଟେ ଦାନ୍ତ ଦେଖାଯାଏ। ମୁଛା ମୁଛା ମୁଛା। ହଉ ହଉ, ତୁ ରଜରେ ଆଇଛୁ ଦର୍ଶନ କରିବାକୁ, ହଁ ଯାଉନ ଦୋଳି ଖେଳିବୁ ଯା। ନାଇଁ ନାଇଁ, ଦର୍ଶନ ମହାପ୍ରଭୁ ଦର୍ଶନ କରିଦେଇକି ଯିବ, ଦୋଳି ଖେଳିବ। ତମେ ମୁଁ ଆଗେ ମହାପ୍ରଭୁଙ୍କୁ ଦେଖିବି ନା। ଆଉ ଛତେଲେ ମହାପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗିବନି। ଆଜି ରଜରେ ଭଲ ଭଲ ପର୍ବପର୍ବାଣୀ ଦିନରେ ମହାପ୍ରଭୁଙ୍କ ଦର୍ଶନ ସେ ଗୋଟେ ନିଆରା ପରିଭାଷା। ତେବେ ଯେତେବେଳେ ବା ଗାଧୋଇବା ମଧ୍ୟ ଅନୁଚିତ ବୋଲି କୁହାଯାଇଥାଏ, କାହିଁକି ନା ବେଶୀ ଅମ୍ଳରସ ଶରୀରରେ ଜାତ ହେଲେ ତା ସନ୍ତାନ ପାଇଁ ହାନିକାରକ ହେଇଥାଏ। ଯଜ୍ଞ ହେଉଥିଲା ଏଠି, ଯଜ୍ଞ ମଣ୍ଡପ, ଏଠି ତ୍ରିଶୂଳ ରହିଛି, ଏଠି ପୋତା ହେଇକିରି ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ପରିକ୍ରମା ପ୍ରକଳ୍ପ ସମୟରେ ଯଜ୍ଞ ସ୍ଥାନ, ଯଜ୍ଞ ବେଦୀ। ତେଣୁ ତ୍ରିଶୂଳଟି ରହିଛି। ତେବେ ଯାହା ହଉ, ଇଏ ଶଙ୍କର ଭଗବାନଙ୍କର ସ୍ୱତନ୍ତ୍ର କଥା। ତିନିଟି ଶୂଳ, ଇଏ ତ୍ରିଶୂଳ, ସତ୍ୱ ରଜ ତମ। ଇଏ ତ୍ରିଶୂଳକୁ କାହା ଦିହରେ ଯଦି କଣ୍ଟାଟିଏ ଫୋଡ଼ିବେ, କାହା ପାଇଁ ଗୋଟିଏ କଣ୍ଟା ପକେଇବେ, ମହାପ୍ରଭୁ ତ୍ରିଶୂଳ ଧରିକି ଅଛନ୍ତି। ଶଙ୍କର ଭଗବାନ ସିଧା ତ୍ରିଶୂଳ ବିଦ୍ଧ କରିଦେବେ, ବାଟ ପାଇବେନି। ତେଣୁ ସେ ତ୍ରିଶୂଳ ଧରିଛନ୍ତି ବା ତ୍ରିଶୂଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି ଯେ ବେଶୀ ମାନେ ଭାତରୁ ଅମ୍ଳରସ ସୃଷ୍ଟି ହୁଏ। ଆମେ ଭକ୍ତଙ୍କୁ ଦେଖୁଛେ, ଇଏ ଗୋଟେ ହାତ ଟିକେ ଏଇଟା ପୁରା ଏକଦମ ପ୍ରସ୍ତୁତ ହେଇ ରହିଛି। କି ଖୁସି! ପିଲାମାନଙ୍କ ଖୁସି ଦେଖିଲେ ବଡ଼ମାନେ ଆପେ ଆପେ ଖୁସି ହୁଅନ୍ତି। ସବୁ ବାପା ମା ମାନେ ଚାହାନ୍ତି ମୋ ପିଲାମାନେ ଖୁସିରେ ନାଚନ୍ତୁ, ଖୁସିରେ ଡିଅନ୍ତୁ। ପିଲାଙ୍କ ଖୁସିରେ ବାପା ମାଆଙ୍କର ଯେମିତି ଛାଡ଼ିଦେଲେ, ବ୍ୟାରିଗେଟ୍ ଖୋଲା ହେଇଗଲା, ଆନନ୍ଦ ମନରେ ହାତ ଟେକି ଚାଲିଲେ, ଆନନ୍ଦ ମନରେ ହାତ ଟେକି ଚାଲିଲେ, ଖୁସିରେ ଆସୁଛନ୍ତି, ଖୁସିରେ। ଆରେ କବାଟ ତ ଖୋଲିଗଲା, ଆଉ କ'ଣ, ପୁରା ଖୁସି। ହଁ, ଆଜି ଧଳା ଧଳା ଧବଳ ଧବଳ। ହଁ, ଯାହା ହଉ, ଆଜି ଭକ୍ତମାନେ ବି ମୁଁ ସବୁଗୁଡ଼ା ଧଳା ଭକ୍ତ ଗୁଡ଼ାକ ସବୁ ଆମ ଇଏ ଦେଖିଲେ ଏ କ'ଣ ରେ, ଏଇ ମଝିରେ କେବଳ ଜଣେ ଟିକେ ଶ୍ୟାମଳା ଦେଖାଯାଉଛନ୍ତି। ହଁ, ଯାହା ହଉ, ଆରେ ଇଏ ହେଉଛି ମହାପ୍ରଭୁ ପୁରା ଆମର ଧଳା କଳାର ସମାହାର ଠାକୁର। ଜଣେ ଧଳା ଜଣେ କଳା ବସିଛନ୍ତି ଆମ ମହାପ୍ରଭୁ। ତେଣୁ ଏଠି ଗୋଟିଏ କଥା ଆସିଛି, ଭାତରୁ ବେଶୀ ଅମ୍ଳ ରସର ସୃଷ୍ଟି। ତେଣୁ ଭାତ ନ ଖାଇ ପିଠା ଏବଂ ଫଳମୂଳ ଖାଇଲେ ଅମ୍ଳ ରସ ସୃଷ୍ଟି ହୁଏ ନାହିଁ। ତେଣୁ ଶରୀର ପାଇଁ ଯେତିକି ଅମ୍ଳ ଜାତୀୟ ଖାଦ୍ୟ ଦରକାର, ତାର ଦୁଇ ଗୁଣ ଆମକୁ କ୍ଷାର ଜାତୀୟ ଖାଦ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ରଜସ୍ୱଳା ସ୍ତ୍ରୀମାନେ କ'ଣ କରନ୍ତି ନା ଫଳମୂଳ ଖାଇବା ହିତକାରକ। ଭକ୍ତମାନଙ୍କୁ ଦର୍ଶନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକ୍ତ ପାଇଁ ମହାପ୍ରଭୁଙ୍କ ନାମ କୃପା ସିନ୍ଧୁ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଏଥିରୁ ଆମେ ଜାଣିବା ଏତିକି ଯେ ଓଡ଼ିଶାର ଜାତୀୟ ପର୍ବ ରଜ କେବଳ ଗୋଟିଏ ସର୍ବଜନ ଆନନ୍ଦଦାୟୀ ପର୍ବ ନୁହେଁ, ଝିଅମାନଙ୍କର ଦୋଳି ଖେଳର ଅବସର ନୁହେଁ, ମାଗ ମାଗୁଣିଆଙ୍କର ପିଠା ସଂଗ୍ରହର ବେଳ ନୁହେଁ, ବରଂ କ'ଣ ତାହେଲେ? ଆଉ କିଛି ତ ନୁହଁ, ତାହେଲେ କ'ଣ? ଏ ବାଡ଼ିଆ ବାଡ଼ିର ବେଳ। ହଁ, ଏ ଆଡ଼େ ସିଆଡ଼େ ତାକୁ ବାଡ଼େଇବା, କାହା ଦୋଳି ଛିଣ୍ଡେଇବା, ସେଟା ଦଉଡ଼ି ଛିଣ୍ଡି ଆସିଲାଣି, ଆରେ ଦଉଡ଼ି ଟିକେ ଛିଣ୍ଡି ଆସିଲେ ତାକୁ ବାନ୍ଧିବା ଦରକାର, ନହେଲେ ପଡ଼ିବ। ତେବେ କ'ଣ ନା ସମସ୍ତଙ୍କର ମନ, ପ୍ରାଣ ଏବଂ ଶରୀର ଆମୋଦକାରୀ ଅବସର ଏ ରଜ ପର୍ବ। ଏହା ଯେତିକି ପରିମାଣରେ ଆଚରଣ ସିଦ୍ଧ, ତାଠାରୁ ଅଧିକ ପରିମାଣରେ ରଜ ପର୍ବଟି ହେଉଛି ବିଜ୍ଞାନ ସମ୍ମତ। ଏଠି ବିଜ୍ଞାନ ସମ୍ମତ କ'ଣ ନା ରଜ ପର୍ବଟି ବୈଦିକ ସମ୍ମତ, ବିଜ୍ଞାନ ସମ୍ମତ ମଧ୍ୟ। ତେବେ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆସନ୍ତାକାଲି ରଜ ସଂକ୍ରାନ୍ତି, ଆମେ ସଂକ୍ରାନ୍ତି ଅବସରରେ ଆମେ ଆଲୋଚନା କରିବା ବାସ୍ତବରେ ଏଠି ପୌରାଣିକ ମତ କ'ଣ ରହିଛି ଏବଂ ବିଜ୍ଞାନ ମତ କ'ଣ ରହିଛି। ଯାହାକି କୁହାଯାଏ, ଯସ୍ୟାଂ ସମୁଦ୍ର ଉତ ସିନ୍ଧୁରାପୋ ୟସ୍ୟାମନ୍ନಂ କୃଷ୍ଣୟ ସମ୍ବଭୂବୁଃ ୟସ୍ୟାଂ ଇଦಂ ଚିନ୍ୱତି ପ୍ରାଣଦେ ଏଜତ୍ ସାନୋ ଭୂମି ପୂର୍ବ ପେୟେ ଦଧାତୁ। ଏଇ ଯେଉଁ ଅଥର୍ବ ବେଦରେ କଥାଟି ରହିଛି, ଆମେ ନିଶ୍ଚିତ ଭାବରେ ଆସନ୍ତାକାଲି ରଥ ଦର୍ଶନ ତ ଆଉ ମାତ୍ର 24 ଦିନର ଅପେକ୍ଷା, ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ। ତେବେ ଆସନ୍ତାକାଲି ରଜ ସଂକ୍ରାନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଏବେ ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରନ୍ତୁ, ସ୍ୱାଗତ କରିବା ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।